ମରଣ ବିଜୟୀ। ମୃତ୍ୟୁର ହୁଡ଼ ଭାଙ୍ଗି ଦେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ।
ମରଣ ବିଜୟୀ।
କାହିଁକି ଆନନ୍ଦିତ? କାରଣ ସଦା ପ୍ରଭୁ ଜୀବିତ ପରମେଶ୍ୱର ସମ୍ମୁଖରେ ଆମେ ଅଛୁ। ହାଲେଲୁୟା। କାରଣ ଆମମାନଙ୍କ ପାଖରେ ଅନ୍ଧକାର ନାହିଁ, ଆମ ପାଖରେ ରାତ୍ରି ନାହିଁ, ଆମମାନଙ୍କ ପାଖରେ କୌଣସି ଦୁଃଖ ନାହିଁ, ଆମମାନଙ୍କ ପାଖରେ କୌଣସି ପ୍ରକାର ନୈରାଶ୍ୟତା ନାହିଁ। ସେ ସବୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ତାହା ମାଟି ତଳେ ପୋତି ହେଇଯାଇଛି ପ୍ରିୟମାନେ। ହାଲେଲୁୟା। ଆଉ ରାତ୍ରି ନାହିଁ, ଆଉ କ୍ଳାନ୍ତି ନାହିଁ, ଆଉ ମୃତ୍ୟୁ ନାହିଁ ଧରା ପରେ। ମୃତ୍ୟୁ ହଜିଛି ଦୂରେ, ଆଉ
ରାତ୍ରି ନାହିଁ, ଆଉ କ୍ଳାନ୍ତି ନାହିଁ, ଆଉ ମୃତ୍ୟୁ ନାହିଁ ଧରା ପରେ। ମୃତ୍ୟୁ ହଜିଛି ଦୂରେ। ବିଜୟୀ ଯୀଶୁ ଉଠିଛନ୍ତି ହସି, ବିଜୟୀ ଯୀଶୁ ଉଠିଛନ୍ତି ହସି, ଏହି ସୁଫଳ
Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରଭୁଙ୍କର ଗୌରବ, କାରଣ ଆମେ ବାସ୍ତବରେ ପ୍ରଭୁଙ୍କର ସେଇ ପୁନରୁତ୍ଥାନ ଶକ୍ତିକୁ ଆମେ ଏହି ସମୟରେ ଅନୁଭବ କରିବାକୁ ଯାଉଛୁ। ଆସନ୍ତୁ ଆମେ ପ୍ରଭୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଜି ଯଦି ଆମେ ଆନନ୍ଦିତ, ଆଜି ଯଦି ଆମେ ଏଇ ଗୀତ ଗାଉଛୁ, ଏଇ ସମସ୍ତ ବିଷୟରେ ଆମେ ହେଉଛି ମୁଖରିତ ଅଛୁ, କେବଳ ସେଥିପାଇଁ ଆମମାନଙ୍କ ଏକ ପରମେଶ୍ୱର ଯାହାକୁ ଆମେ ବିଶ୍ୱାସ କରି, ଯିଏକି ଜଗତର ସବୁ ସୃଷ୍ଟିକର୍ତ୍ତା, ଯିଏକି ଏକମାତ୍ର ପରମେଶ୍ୱର, ତାଙ୍କ ଭିନ୍ନ ଆଉ କେହି ଦେବତା ନାହାନ୍ତି। କାରଣ ଜଗତର ସମସ୍ତ ଦେବତା ବିଷୟରେ ଆମେ ଯାହା ଶୁଣୁଛୁ, ସେମାନେ ମୂର୍ତ୍ତିରେ ଦେଖାଯାଉଛନ୍ତି ସତ, ସେମାନେ କୌଣସି କାର୍ଯ୍ୟାବଳୀ ନାହିଁ, ସେମାନେ ମରନ୍ତି କିନ୍ତୁ ଉଠନ୍ତି ନାହିଁ। କିନ୍ତୁ ଆମମାନଙ୍କ ପରମେଶ୍ୱର, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ମରିଛନ୍ତି ଆଉ ପ୍ରଭୁ ପରମେଶ୍ୱର ବୋଲି ଜୀବିତ ହୋଇ ଉଠିଛନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କ ଛଡ଼ା କେହି ନାହାନ୍ତି। ହାଲେଲୁୟା। ଆମେ ଆସନ୍ତୁ, ସେଥିପାଇଁ ଆମେ ଗୋଟେ ହିନ୍ଦୀ ଗୀତ ପ୍ରଭୁଙ୍କର ଧନ୍ୟବାଦ କରିବା। हे प्रभु देवताओं में तेरे समान है कौन, स्वर्ग में हो या धरती पर तेरे समान है कौन।
हे प्रभु देवताओं में तेरे समान है कौन, स्वर्ग में हो या धरती पर तेरे समान है कौन।
हे प्रभु
देवताओं में
ହୃଦୟକୁ ଆମମାନଙ୍କର ଅଜଣାରେ ସେ ଆସି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଉଭା ଅଛନ୍ତି, କାରଣ ସେ ଜୀବିତ ହେଇଛନ୍ତି, ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଆଉ କବରରେ ସେ ନାହାନ୍ତି ପ୍ରିୟମାନେ। ଆଉ ଆମେ ସେଥିପାଇଁ କୌଣସି ଭାବରେ ଆମେ ନିରାଶ କିମ୍ବା କୌଣସି ଭାବରେ ଆମେ ଅସ୍ଥିର ବିଚଳିତ ହେବା ନାହିଁ କିମ୍ବା ଆମେ ଅନ୍ୟମନସ୍କ ହେବା ନାହିଁ, କାରଣ ସେ ଆମମାନଙ୍କ ମଧ୍ୟକୁ ଆସିଯାଇଛନ୍ତି। ତାହା ଆମମାନଙ୍କୁ ଉତ୍ତପ୍ତ କରୁ। ହାଲେଲୁୟା। କାରଣ ସେ ରାଜାମାନଙ୍କ ରାଜା, ସେ ପ୍ରଭୁମାନଙ୍କ ପ୍ରଭୁ, ସେ ଆମମାନଙ୍କ ମଧ୍ୟରେ ଆଜି ଜୀବିତ ପ୍ରଭୁ ଅଟନ୍ତି। ହାଲେଲୁୟା, ହାଲେଲୁୟା।
राजाओं का राजा है वो प्रभुओं का प्रभु है। राजाओं का राजा है वो प्रभुओं का प्रभु है। प्रभु यीशु मसीह, प्रभु यीशु मसीह, प्रभु यीशु मसीह, प्रभु यीशु मसीह। राजाओं का राजा है
ଆମମାନଙ୍କ ନିମନ୍ତେ ଯଦି ପ୍ରଭୁ ସଦାପ୍ରଭୁ ଆମମାନଙ୍କ ପାଇଁ ଯଦି ରଖିନଥାନ୍ତେ, ଘଟେଇ ନଥାନ୍ତେ, ଆଜି ଆମେ ଆମମାନଙ୍କ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରିନଥାନ୍ତୁ। ଆମ ସୃଷ୍ଟିକର୍ତ୍ତା ଯେ ଏକମାତ୍ର ପରମେଶ୍ୱର ସଦାପ୍ରଭୁ, ତାହା ଆମେ ଜାଣିନଥାନ୍ତୁ। ଆଜି ସେ ଆପଣାର ପୁତ୍ରକୁ ବଳିଦାନ ଦେବା ଦ୍ୱାରା ଆପଣା ପୁତ୍ର ମଧ୍ୟରେ ମହାନ କାର୍ଯ୍ୟ, ମୃତ୍ୟୁକୁ ଜୟ କରି ବଞ୍ଚାଇ ଜି ଉଠେଇଥିବା ଦ୍ୱାରା ଆଜି ଆମେ ସେଇ ଏକମାତ୍ର ପିତା, ସେଇ ଏକମାତ୍ର ପରମେଶ୍ୱର ସର୍ବଶକ୍ତିମାନ ବୋଲି ଆଜି ଆମେ ଜାଣିପାରିଲୁ। ଆମମାନଙ୍କ ପିତା ପରମେଶ୍ୱର ବୋଲି ଆମେ ଜାଣିପାରିଲୁ। ହାଲେଲୁୟା। ସେଥିପାଇଁ ଆସନ୍ତୁ ଆଜି ଆମେ ସମସ୍ତେ ତାଙ୍କ ନିମନ୍ତେ ଗାନ କରିବା, ତାଙ୍କର ଗୁଣ କୀର୍ତ୍ତନ କରିବା। ତାଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ତାଙ୍କର ଉପସ୍ଥିତ ଅଛି। ସେଥିପାଇଁ ଯେ ପ୍ରକାର ଦୂତମାନେ ଗାଇଥିଲେ, ଆମେ ସେଇ ଗୀତ ଗାଇବା। ଆମର ଯୋଉ ଗୀତ ସିଟ୍ରେ ସେ ଗୀତ ଅଛି, ପ୍ରାୟ ଆମେ ଗାଉନାହୁଁ, କିନ୍ତୁ ଗାଇବା ଚେଷ୍ଟା କରିବା। ଆକାଶ ସୂର୍ଯ୍ୟ ଚନ୍ଦ୍ରମା ସ୍ତୁତି କରୋ ସାରା ଭୂମଣ୍ଡଳ।
ଆକାଶ ସୂର୍ଯ୍ୟ ଚନ୍ଦ୍ରମା ସ୍ତୁତି କର ସାରା ଭୂମଣ୍ଡଳ। ଆକାଶ ସୂର୍ଯ୍ୟ ଚନ୍ଦ୍ରମା ସ୍ତୁତି କର ସାରା ଭୂମଣ୍ଡଳ।
ଜୟ ମହାପ୍ରଭୁ ପରମ ଆନନ୍ଦ, ଆଜି ବଡ଼ ଆନନ୍ଦ ପାଇଲେ, ଆଜି ବଡ଼ ଆନନ୍ଦ। ଟାଣ ପଣ ନରକର ଭାଙ୍ଗିଲା ଏଥର। କାହିଁକି ଆଜି ଆମେ ଆନନ୍ଦ? କାରଣ ନରକର ଟାଣପଣ ଆଜି ଭାଙ୍ଗି ଯାଇଛି। ହାଲେଲୁୟା। ଟାଣ ପଣ ନରକର